ଜୀବନରେ ଯେତେ ସାଧା ସିଧା ଆପଣ ନିଜେ ରହିବେ, ଆପଣଙ୍କ ସାମ୍ନା ସେତିକି ଖରାପ ଲୋକଙ୍କ ସାଙ୍ଗରେ ପଡ଼ିବ। ଯଦି ଜୀବନରେ ସୁଖ ଓ ଶାନ୍ତି ଚାହୁଁଛ, ତାହେଲେ ସ୍ୱାର୍ଥପର ଲୋକଙ୍କଠୁ ଦୂରେଇ ରୁହନ୍ତୁ। ଆପେ ଆପେ ସୁଖ ଶାନ୍ତି ଆପଣଙ୍କ ଜୀବନରେ ଆସିବ। ନିଜ ଲୋକମାନଙ୍କୁ ସବୁଠୁ ବଡ଼ ଭୁଲ ହୋଇଥାଏ ଯେ ଚାଲାକ ଲୋକଙ୍କ କଥାରେ ଭରସା କରି ତାଙ୍କୁ ନିଜ କରନ୍ତି। ଏମିତି ଲୋକ ନିଜ ସ୍ୱାର୍ଥ ପୂରଣ ପରେ ଆପଣଙ୍କୁ ତାଙ୍କ ଜୀବନରୁ କାଢ଼ି ଫୋପାଡ଼ି ଦିଅନ୍ତି। ଏମିତି ଲୋକଙ୍କ ଉପରେ ଆଖି ବନ୍ଦ କରି କେବେ ବିଶ୍ୱାସ କରିବେନି, କାହିଁକି ନା ଏ ଦୁନିଆ ସେତେ ବି ଭଲ ନୁହେଁ ଯାହା ଆପଣ ଭାବୁଛନ୍ତି। ନିସ୍ୱାର୍ଥ ପ୍ରେମ ସେଇମାନଙ୍କୁ କହନ୍ତି, ଯେଉଁମାନେ କିଛି ସ୍ୱାର୍ଥ ନଥାଇ ଅନ୍ୟକୁ ଏକାଥରେ ବର୍ଷ ବର୍ଷ ଧରି ଭଲ ପାଆନ୍ତି। ଜୀବନରେ କାହାକୁ ହେଲେ ଦରକାରଠୁ ଅଧିକ ପ୍ରେମ କରନ୍ତୁନି, ନହେଲେ ସିଏ ଆପଣଙ୍କ ପାଇଁ ଭବିଷ୍ୟତ ଦୁଃଖର କାରଣ ପାଲଟିବ। ଟେନସନ୍ ଏମିତି ଏକ ଉପହାର, ଯେଉଁଟାକି ଆମର ନିଜ ଲୋକମାନେ ଆମକୁ ଦେଇଥାନ୍ତି। ଲୋକଙ୍କଠୁ ଶୁଣିଛି, ଯେଉଁମାନେ ଉପରେ ଉପରେ ମିଠା କଥା କୁହନ୍ତି, ସେଇମାନେ ହିଁ ଆପଣଙ୍କ ଖରାପ ଚିନ୍ତା କରନ୍ତି। ଆମ ଆଖିରେ ଲୁହ ସେତେବେଳେ ଆସେ, କୌଣସି କଥାରେ ଭୁଲ ନଥାଇ ବି ଆମକୁ ଦୋଷୀ କରିଦିଆଯାଏ। ଆମକୁ ବେଶୀ କଷ୍ଟ ସେତିକି ବେଳେ ଲାଗିଥାଏ। ଜୀବନରେ କେବେ ମଣିଷକୁ ଦୁଇଟି ଜିନିଷକୁ ନେଇ ଗର୍ବ କରିବା କଥା ନୁହେଁ। ଗୋଟିଏ ହେଲା ପଇସା ଓ ଅନ୍ୟଟି ହେଲା ସୁନ୍ଦରତା। ଧନୀରୁ କେହି ଗରିବ ହେବାକୁ ବେଶୀ ସମୟ ଲାଗିନଥାଏ। ଚେହେରା କୌଣସି ଦୁର୍ଘଟଣାରେ ବି ବଦଳି ଯାଇପାରେ। ଜୀବନରେ ସବୁବେଳେ ପରିଶ୍ରମ କରିବା ଶିଖନ୍ତୁ, ତାହେଲେ ଯେତେବେଳେ ବିପଦ ଆସିବ, ଆପଣଙ୍କୁ କେହି ହରାଇ ପାରିବେନି। ସମୟ ଉପରେ ସବୁକିଛି ନ ଛାଡ଼ି ପରିଶ୍ରମ କର। ଆମ ପାଖରେ ସବୁକିଛି ସମ୍ପର୍କ ଥାଇ ବେଳେବେଳେ ଆମକୁ ଲାଗେ ଯେମିତି ଆମେ ଏକୁଟିଆ। ଯେଉଁଦିନ ଆମକୁ ଏହା ଅନୁଭବ ହୁଏ ଏ ଦୁନିଆ ସବୁ ମିଛ, ସେଇଦିନ ଆମକୁ ବଞ୍ଚିବାର ମୋହ ଲୋଭ ଲାଗିନଥାଏ। ବେଶୀ ଦୁଃଖ ଆମକୁ ସେତେବେଳେ ଲାଗେ, ଯାହାକୁ ଆମେ ଆମ ଜୀବନରେ ବେଶୀ ଇମ୍ପୋର୍ଟାଣ୍ଟ ଦେଉ, ତାଙ୍କ ମନରେ ଆମ ପ୍ରତି କୌଣସି ଫିଲିଂ ନଥାଏ। ସେଇ ଲୋକମାନେ ବଦଳି ଯାଆନ୍ତି ଯାହାକୁ ଆମେ ଦରକାରଠୁ ଅଧିକ ସମୟ ଓ ସମ୍ମାନ କରୁ। ଧୋକା ସବୁବେଳେ ସାଙ୍ଗରେ ଥିବା ଲୋକମାନେ ହିଁ ଦିଅନ୍ତି। ଏହା କାଲି ବି ସତ ଥିଲା, ଆଜି ବି ସତ ଅଛି। ଯଦି କୌଣସି କଥା ଖରାପ ଲାଗେ ତ ଦୁଇ ପ୍ରକାର ଭାବ। ଆମ ପାଇଁ ଯଦି ସେ ଲୋକ ଇମ୍ପୋର୍ଟାଣ୍ଟ, ତାହେଲେ ସେ ଲୋକ କହିଥିବା କଥା ଭୁଲିଯାଅ। ଯଦି ସେ କଥା ଇମ୍ପୋର୍ଟାଣ୍ଟ, ତାହେଲେ ସେ ଲୋକକୁ ଭୁଲିଯାଅ। ତାହେଲେ ଆମେ ଖୁସି ରହିପାରିବା। ଜୀବନରେ କେବେ ହେଲେ ଗୋଟିଏ କଥା ଭୁଲନି, ଯେଉଁ ଜିନିଷ ଆପଣଙ୍କର ତାହା ଆପଣଙ୍କୁ ନିଶ୍ଚୟ ମିଳିବ। ଜୀବନଟା ତୁମର, ତୁମେ ତୁମ ଜୀବନର ମାଲିକ। କିଏ କ'ଣ ଭାବିବ, ଲୋକେ କ'ଣ କହିବେ, ଏ ଭାବି ଜୀବନକୁ କେବେ ହେଲେ ବର୍ବାଦ କରନି। ଜୀବନ ଯଦି କାହାକୁ ଆପଣ ବେଶୀ ଭଲ ପାଉଛନ୍ତି, ତାହେଲେ ସେଇ ଲୋକ ଆଗରେ ଆପଣ କେବେ ବି ଖୋଲି କୁହନ୍ତୁନି। ଜୀବନରେ ସମସ୍ୟା ଆମର ସବୁଦିନ ଲାଗି ରହିଥାଏ। ସେହି ଲୋକମାନେ ଏଇ ସମସ୍ୟା ଜିତିବେ, ଯେଉଁ ଲୋକମାନେ ସମସ୍ୟାକୁ ନ ଡରି ତାର ମୁକାବିଲା କରିବେ। ଆପଣଙ୍କୁ ଧୋକା ଦେବା ଲୋକ ଏ ଦୁନିଆରେ ଅସଂଖ୍ୟ ମିଳିବେ। ଦେଖି ଚାହିଁ ବାଟ ଚାଲୁଥିବେ, ନହେଲେ ଶେଷରେ କେବଳ ଅନୁତାପ କରିବେ। ନିଜର ହକ୍ ପାଇଁ ଲଢ଼ିବା ଶିଖ, ନହେଲେ ଏ ଦୁନିଆ ଆପଣଙ୍କୁ ଠକିଦେବ। ଜୀବନରେ ପ୍ରେମ ଭାବିଚିନ୍ତି କର, ନହେଲେ ବିଷଠୁ ବି ଅଧିକ ବିଷାକ୍ତ ପ୍ରେମ ହୋଇଥାଏ। ଯିଏ ଥରେ ଚାଖିନେଲା, ମରି ମରିକି ସାରା ଜୀବନ ବଞ୍ଚିବାକୁ ପଡ଼ିବ। ତୁମକୁ ପସନ୍ଦ କରୁଥିବା ଲୋକ ଯଦି ତୁମ ପାଇଁ ସମୟ ଦେବା ବନ୍ଦ କରିନିଏ, ତାହେଲେ ଭାବି ନିଅନ୍ତୁ ସେ ଆଉ ତୁମର ହୋଇନାହିଁ। ଯଦି କାହାକୁ ପ୍ରେମ କରୁଛନ୍ତି, ତାହେଲେ ତାଙ୍କଠୁ କିଛି ପାଇବାକୁ ଆଶା ରଖନି। ଦୁଃଖ ଆମକୁ ସେତିକିବେଳେ ଲାଗେ, ଆମେ ଯଦି ଆମ କାମରେ ସଫଳ ନ ହେବା। ଏଠି ମଣିଷ ଜୀବନରେ ଭରସା ନାହିଁ। ଯେତିକି ଦିନ ବଞ୍ଚିବ, ସୁଖ ଓ ଶାନ୍ତିରେ ରୁହ। ପ୍ରେମରେ ସବୁବେଳେ ଜଣେ ଅନ୍ୟ ଜଣଙ୍କର ସୁଖ ଓ ଦୁଃଖର ସାଥୀ ହୋଇ ନିଜର ମନ କଥା ବୁଝିପାରୁଥିବ, ଏମିତି ମଣିଷ ସାଙ୍ଗେ ପ୍ରେମ କର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।